ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଆଜିର ଓଡ଼ିଆ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲାମାନେ, ତୁମେ ଯେତେବେଳେ ଘରୁ ବିଦ୍ୟାଳୟକୁ ଆସିଲ, ତୁମର ପାଠ ପଢ଼ିବା ପାଇଁ ସବୁ ବହି ଖାତା ସାମଗ୍ରୀ ସବୁ ନେଇକି ଆସିଲ। ତୁମର ଏଇ ଯେଉଁ ବହି ଖାତା ସାମଗ୍ରୀ ସବୁ ନେଇକି ଆସିଲ, ତୁମେମାନେ ମାନେ ନିଜେ ସବୁ ନେଇକି ଆସିଛ ନା ତୁମ ଘରେ ଗୁରୁଜନ କିଏ ତୁମକୁ ସବୁ ସଜାଡ଼ିକି ଦେଇଦେଇଛନ୍ତି? ସମସ୍ତେ ନିଜେ ନେଇକି ଆସିଛ, ବହୁତ ଭଲ କଥା। ମାନେ ନିଜେ ଆଣିବା ସବୁ ଶିଖି ଯାଇଛ, ନୁହେଁ? ଆଉ ବିଦ୍ୟାଳୟକୁ ଯେଉଁ ପୋଷାକ ପିନ୍ଧିକି ଆସୁଛ ବା ଘରେ ଯେଉଁ ପୋଷାକ ପିନ୍ଧୁଛ, ତାକୁ ସବୁ ବି ନିଜେ ସବୁ କରୁଛ। ଆଉ କ'ଣ ସବୁ କରିପାରୁଛ ନିଜେ ନିଜେ? ଘରେ ମାଆଙ୍କ କାମରେ ଟିକେ ଟିକେ ସାହାଯ୍ୟ କରୁଛ, ଆଉ ନିଜ ବହି ଖାତା ବି ସଜାଡ଼ିକି ରଖୁଛ। Very good. ତାହେଲେ ତୁମେ ଏସବୁ ଶିଖିଛ। ଏସବୁ କେମିତି ଶିଖିଲ? ମା କରୁଥିବାର ଶିଖିଲ, ମା କରୁଥିବାର ତୁମେ ଦେଖିଲ, ଆଉ ତୁମର ବଡ଼ ଭଉଣୀ କରୁଥିଲେ ବୋଲି ତୁମେ ଦେଖିଲ। ଆଚ୍ଛା, ମାନେ ତୁମକୁ ଘରେ ଯିଏ ନା ଯିଏ ହେଲେ ଗୁରୁଜନ ତୁମକୁ ସବୁ ବତେଇ ଦେଲେ ବା ସେମାନେ କଲେ, ତୁମେମାନେ ତାଙ୍କୁ ଦେଖିକି କଲ। ବହୁତ ଭଲ କଥା। ତାହେଲେ ପିଲାମାନେ, ଆମେ ଜାଣିଲେ ଯେ ଆମେ ଆଗରୁ ଜାଣିନଥିଲେ, ବଡ଼ ଗୁରୁଜନମାନେ ଯାହା କହିଲେ ଆମେ ତାକୁ ଦେଖିକି ଶିଖିକିରି କଲେ ବା ସେମାନେ ଯାହା ଆମକୁ ଶିଖେଇ ଦେଲେ ଆମେ ଶିଖିକି କଲେ। ଆଜି ଆମେ ପଢ଼ିବା ତୁମର ତୃତୀୟ ଅଧ୍ୟାୟଟି, କହିବା ଆଗରୁ କରିବା ବିଷୟଟିକୁ। ଏଠି ମଧ୍ୟ ସେଇଭଳି ପିଲାମାନେ, ତମରି ଭଳି ଯେ ଆମେ କିଛି କହିବା ମାନେ ଅନ୍ୟ ଜଣକୁ କରାଇବା ପୂର୍ବରୁ, ଯେମିତି ତମ ମା ତୁମକୁ କହିଲା ପୂର୍ବରୁ ଯେ ଆଜି ବହି ଖାତା ସଜାଡ଼ିକି ନେ, କିନ୍ତୁ ତା ପୂର୍ବରୁ ସେ ନିଜେ କରିକି ତୁମମାନଙ୍କୁ ସେ ଦେଖେଇଲେ, ନୁହେଁ କି? ତୁମେ ସେଇଠୁ ଶିଖିପାରିଲ। ସେଇଭଳି ଆଜି ଆମେ ଗୋଟେ ପଢ଼ିବା ଗପଟିଏ। ମୁଁ ଆଜି ଏ ବହିକି ପଢ଼ିବି, ତୁମେ ସମସ୍ତେ ମନ ଦେଇ ଶୁଣ ଏବଂ ଦେଖ। ସାନୁ ବିଦ୍ୟାଳୟରୁ ଘରକୁ ଫେରିଲା। ମା ତାକୁ ପଚାରିଲେ, ତୁମ ବିଦ୍ୟାଳୟରେ ଆଜି କ'ଣ କ'ଣ ହେଲା? ସାନୁ କହିଲା, ଆଜି ପରା ଅକ୍ଟୋବର 2 ତାରିଖ, ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରାଗଲା। ଆମେ ଓ ଆମ ଗୁରୁଜୀମାନେ ବାପୁଙ୍କ ଫଟୋଚିତ୍ରରେ ଫୁଲ ଚଢ଼ାଇଲୁ। ଆଉ କିଛି ହେଲା ନାହିଁ? ମା ପଚାରିଲେ। ସାନୁ ଉତ୍ତର ଦେଲା, ହଁ, ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ, ବହୁତ ମଜା ଲାଗିଲା। ମା, ଆଚ୍ଛା, କ'ଣ ସବୁ କହିଲେ? ମା, ସାନୁ, ଗାନ୍ଧିଜୀଙ୍କର ପିଲାଦିନର କେତେକ ଚମତ୍କାର ଘଟଣା। ମା, ଆଉ ତାଙ୍କ ବଡ଼ ଦିନର କଥା କିଛି କହିଲେ ନାହିଁ? ସାନୁ, ହଁ, ଖୁବ୍ କମ୍। ତମେ କିଛି କୁହ ନା। ମା, କହୁଛି ଶୁଣ। ମା କାହାଣୀ ଆରମ୍ଭ କଲେ, ସାନୁ ଶୁଣିବାକୁ ଲାଗିଲା। ଥରେ ଗାନ୍ଧିଜୀଙ୍କ ପତ୍ନୀ କସ୍ତୁରବା ବେମାରରେ ପଡ଼ିଥିଲେ। ଔଷଧପତ୍ରରୁ କିଛି ବି ସୁଫଳ ମିଳିଲା ନାହିଁ। ଗାନ୍ଧିଜୀ ଚିନ୍ତିତ ହୋଇପଡ଼ିଲେ। ସେ ପୁସ୍ତକରୁ ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ପାଏ। ତେଣୁ ସେ ଏହି ଉପଦେଶଟି କସ୍ତୁରବାଙ୍କୁ ଦେବା ପାଇଁ ମନସ୍ଥ କଲେ। ଗାନ୍ଧିଜୀ କସ୍ତୁରବାଙ୍କୁ କହିଲେ, ତୁମେ ଖାଦ୍ୟରେ ଲୁଣ ନ ମିଶାଇ ଖାଇବା ବନ୍ଦ କରିଦିଅ। ଆଚ୍ଛା ପିଲାମାନେ, ଏବେ ମୁଁ ଯେତିକି ବହି ପଢ଼େଇଲି, ତମେମାନେ ଘରେ ସମସ୍ତେ ଆକୁ ଥରେ ଥରେ ପଢ଼ି ନେବ। ଯେତିକି ପର୍ଯ୍ୟନ୍ତ ପଢ଼ିଲି, ଏବେ ଆମେ ବୁଝିବା। ତମରି ଭଳିଆ ଗୋଟିଏ ପିଲାଟିଏ, ତା ନାଁ ବି ସାନୁ। ତମେମାନେ ସମସ୍ତେ ଯେମିତି ବିଦ୍ୟାଳୟକୁ ଆସୁଛ, ସେ ବି ବିଦ୍ୟାଳୟକୁ ଯାଇଥିଲା। ଆଚ୍ଛା, ବିଦ୍ୟାଳୟରୁ ଯେତେବେଳେ ଫେରିଲା ଘରକୁ, ତାକୁ ମା ପଚାରିଲେ, ତୁମ ବିଦ୍ୟାଳୟରେ ଆଜି କ'ଣ କ'ଣ ହେଲା? ତମେ ଯେମିତି ବିଦ୍ୟାଳୟରେ ଘରକୁ ଯାଇସାରିଲା ପରେ ବିଦ୍ୟାଳୟରୁ ତମ ଘରେ ତମ ମା କି ବାବା ପଚାରୁଥିବେ, ଆଜି ବିଦ୍ୟାଳୟରେ କ'ଣ ହେଲା, କ'ଣ ସବୁ ପଢ଼ା ହେଲା, ତୁ ସବୁ କେତେ ପାଠ ପଢ଼ିଲୁ, ଆଉ ସବୁ କ'ଣ ହେଲା, ତମେ ସମସ୍ତ କଥା କୁହ। ସେଇଭଳି ସାନୁକୁ ମଧ୍ୟ ତାଙ୍କ ମା ଯେମିତି ପଚାରିଲେ, କ'ଣ କ'ଣ ସବୁ ବିଦ୍ୟାଳୟରେ ହେଲା, ସାନୁ କହିଲା, ଆଜି ପରା ଅକ୍ଟୋବର 2 ତାରିଖ, ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରାଗଲା। ଆମେ ଓ ଆମ ଗୁରୁଜୀ ବାପୁଙ୍କ ଫଟୋଚିତ୍ରରେ ଫୁଲ ଚଢ଼ାଇଲୁ। ପିଲାମାନେ, ଏଇଟା କେବଳ ସାନୁର ବିଦ୍ୟାଳୟ ନୁହଁ, ଆମ ସମସ୍ତଙ୍କ ବିଦ୍ୟାଳୟରେ ଆମେ ଗାନ୍ଧିଜୀଙ୍କ ଜନ୍ମଦିନଟିକୁ ଭଲ ଭାବରେ ପାଳନ କରୁ ଏବଂ ତାକୁ ସବୁବେଳେ ମନେ ବି ରଖିଥାଉ, ନୁହେଁ କି? ଅକ୍ଟୋବର ମାସ 2 ତାରିଖ ଦିନ ଆମେ ଗାନ୍ଧିଜୀଙ୍କ ଜନ୍ମଦିନଟାକୁ ପାଳନ କରିଥାଉ। ସେଇଭଳି ସାନୁର ବିଦ୍ୟାଳୟରେ ମଧ୍ୟ ପାଳନ କରାଗଲା। ସାନୁ ତାର ବିଦ୍ୟାଳୟର ଅନେକ ଛାତ୍ର ଏବଂ ଗୁରୁଜୀ ସମସ୍ତେ କ'ଣ କଲେ, ବାପୁଙ୍କର ଗୋଟେ ଫଟୋରେ ଫୁଲମାଳ ସବୁ ଚଢ଼ାଇଲେ। ଆଉ କିଛି ହେଲା ନାହିଁ? ମା ପଚାରିଲେ, ମାନେ ତମେ କ'ଣ ଖାଲି ଫୁଲମାଳ ଚଢ଼ାଇଲ ବାପୁଙ୍କ ଫଟୋଚିତ୍ରରେ, ଆଉ କିଛି କଲନି? ସାନୁ ଉତ୍ତର ଦେଲା, ହଁ, ଗୁରୁଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ, ବହୁତ ମଜା ଲାଗିଲା। ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ବହୁତ ସୁନ୍ଦର ସୁନ୍ଦର କାହାଣୀ, ମାନେ କାହାଣୀର ଅର୍ଥ ପିଲାମାନେ ଗପ। ଗୁରୁଜୀ କ'ଣ କଲେ? ଗାନ୍ଧିଜୀଙ୍କ ବିଷୟରେ ଭଲ ସବୁ ଗପ ସବୁ ଶୁଣାଇଲେ। ତାକୁ ଶୁଣିକି ସାନୁ ଏବଂ ବିଦ୍ୟାଳୟର ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ତାଙ୍କୁ ବହୁତ ମଜା ଲାଗିଲା ଏବଂ ଭଲ ବି ଲାଗିଲା। ମା, ଆଚ୍ଛା, କ'ଣ ସବୁ କହିଲେ? ପୁଣି ମା ପଚାରିଲେ ସାନୁକୁ, ଆଚ୍ଛା, କ'ଣ ସବୁ କହିଲେ କହିଲୁ? ସାନୁ କହିଲା, ଗାନ୍ଧିଜୀଙ୍କର ପିଲାଦିନର କେତେକ ଚମତ୍କାର ଘଟଣା। ଯେତେବେଳେ ପିଲାଦିନ ମାନେ ଛୋଟ ଦିନ, ସେ ଯେତେବେଳେ ଛୋଟ ହେଇଥିଲେ, ତାଙ୍କ ସବୁ କ'ଣ ସବୁ ସେ କରିଥିଲେ, ସେ ଘଟଣା ଗୁଡ଼ିକ ସବୁ ଗୁରୁଜୀ ଆମକୁ କହିଲେ। ମା, ଆଉ ତାଙ୍କ ବଡ଼ ଦିନର କଥା କିଛି କହିଲେ ନାହିଁ? ପୁଣି ମା ସାନୁକୁ ପଚାରିଲେ, ଖାଲି କ'ଣ ତୁମକୁ ଗାନ୍ଧିଜୀଙ୍କର ପିଲାଦିନର କଥା କହିଲେ, ଆଉ ବଡ଼ ଦିନର କଥା କିଛି କହିଲେନି? ଗାନ୍ଧିଜୀ ବଡ଼ ହେଲା ପରେ କ'ଣ କ'ଣ ସବୁ କରିଛନ୍ତି, କିଛି ବି କହିନାହାନ୍ତି ତୁମକୁ? ସାନୁ, ହଁ, ଖୁବ୍ କମ୍। ତମେ କିଛି କୁହ ନା। ସାନୁ କହିଲା, ହଁ, କହିଛନ୍ତି ଗୁରୁଜୀ, କିନ୍ତୁ ବହୁତ କମ୍ କଥା କହିଛନ୍ତି। ମା, ଯଦି ତମେ ଜାଣିଛ, ମୋତେ କିଛି କହୁନ। ସାନୁର ଗାନ୍ଧିଜୀଙ୍କର ବଡ଼ ଦିନର କଥା ଏବଂ ଗାନ୍ଧିଜୀଙ୍କ ବିଷୟରେ ଜାଣିବା ପାଇଁ ତାର ଅନେକ ଆଗ୍ରହ ହେଲା। ସେଇଥିପାଇଁ ତା ମାଆକୁ ସେ ଅନୁରୋଧ କଲା ଯେ ମା, ତମେ ଯଦି ଜାଣିଛ କିଛି ଗାନ୍ଧିଜୀଙ୍କର ବଡ଼ ଦିନର କଥା, ମୋତେ କିଛି କୁହ। ମା ସେଇଠୁ କହିଲେ, ଠିକ୍ ଅଛି, ମୁଁ କହୁଛି ଶୁଣ। ମା ସେଇଠୁ କାହାଣୀ ଆରମ୍ଭ କଲେ, ଗାନ୍ଧିଜୀଙ୍କର ବିଷୟରେ ତାଙ୍କର ବଡ଼ ଦିନର କଥା ଆରମ୍ଭ କଲେ। ଆଚ୍ଛା ଦେଖି ପିଲାମାନେ, ମୁଁ ଯେତିକି ପଢ଼େଇଲି ତା ଭିତରୁ ତୁମେ ସବୁ ପ୍ରକୃତରେ ଶୁଣିଛ ନା ନାହିଁ, ମୁଁ ଜାଣିବାକୁ ଚାହୁଁଛି। ବିଦ୍ୟାଳୟରୁ କିଏ ଘରକୁ ଫେରିଲା ତମେ କୁହ? ସାନୁ। ଆଚ୍ଛା, ବିଦ୍ୟାଳୟରେ ସେଦିନ ସାନୁଙ୍କ ବିଦ୍ୟାଳୟରେ କ'ଣ ହୋଇଥିଲା? ସାନୁ ତା ମାଆଙ୍କୁ ଜଣେଇଲା, ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ ହେଉଥିଲା। ଆଚ୍ଛା ଦେଖି, ତମେ କହିଲ ଯେ ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନଟା କେବେ ପାଳନ କରାଯାଏ? ଅକ୍ଟୋବର ମାସ 2 ତାରିଖ। ଭେରି ଗୁଡ଼୍, ତମେ ତାହେଲେ ସବୁ ଶୁଣୁଛ। ଆଚ୍ଛା, ବିଦ୍ୟାଳୟରେ ପିଲାମାନେ ଏବଂ ଗୁରୁଜୀ କ'ଣ କଲେ ସବୁ ତମେ କୁହ? ଗାନ୍ଧିଜୀଙ୍କ ଫଟୋରେ ଫୁଲମାଳ ଚଢ଼େଇଲେ। ଆଚ୍ଛା, ଆଉ ସବୁ କ'ଣ ହେଲା? ଗୁରୁଜୀ ପିଲାମାନଙ୍କୁ ସବୁ ଗାନ୍ଧିଜୀଙ୍କର ଛୋଟବେଳର କାହାଣୀ କହିଲେ। Very good. ଆଉ ସବୁ କ'ଣ ହେଲା? ଆଉ କିଛି ହୋଇନଥିଲା ନୁହେଁ କି ସେସବୁ? ତାପରେ ସାନୁର ଆଉ କ'ଣ ଜାଣିବା ପାଇଁ ଆଗ୍ରହ ହେଲା? ଗାନ୍ଧିଜୀଙ୍କ ବଡ଼ ଦିନର କଥା ଜାଣିବା ପାଇଁ ଆଗ୍ରହ ହେଲା। ତ ତାକୁ ବଡ଼ ଦିନର କଥା ସେ ଜଣେଇବା ପାଇଁ କାହାକୁ ଅନୁରୋଧ କରିଥିଲା ସାନୁ? ତା ମାଆକୁ ନୁହେଁ? ଆଚ୍ଛା, ସାନୁ ତା ମାଆକୁ ଅନୁରୋଧ କରିଥିଲା। ଆମେ ତ ଯେପର୍ଯ୍ୟନ୍ତ ପଢ଼ିଥିଲେ, ମୁଁ ତୁମକୁ ପ୍ରଶ୍ନ ପଚାରିଲି, ତମେ ମନ ଦେଇକି ଶୁଣୁଛ। ଆମେ ଆଗକୁ ଯିବା। ସାନୁ ଶୁଣିବାକୁ ଲାଗିଲା। ଥରେ ଗାନ୍ଧିଜୀଙ୍କ ପତ୍ନୀ କସ୍ତୁରବା, ପତ୍ନୀ ମାନେ ସ୍ତ୍ରୀ, ଗାନ୍ଧିଜୀଙ୍କର ସ୍ତ୍ରୀ କସ୍ତୁରବା ବେମାରରେ ପଡ଼ିଥିଲେ। ବେମାର ଅର୍ଥ ରୋଗ ବା ଦେହ ଖରାପ। ଦେହ ଖରାପରେ ସେ ପଡ଼ିଥିଲେ। ଔଷଧପତ୍ରରୁ କିଛି ବି ସୁଫଳ ମିଳିଲା ନାହିଁ। ସେ ଯେତେ ଔଷଧ ଖାଇଲେ, ତାଙ୍କର ଦେହ ଖରାପ ହେଇଥିଲା, କିଛି ଭଲ ହେଲାନି। ତାଙ୍କ ଶରୀର ଆଦୌ ସୁସ୍ଥ ହେଲା ନାହିଁ। ଗାନ୍ଧିଜୀ ଚିନ୍ତିତ ହୋଇପଡ଼ିଲେ। ଗାନ୍ଧିଜୀ ବହୁତ ଚିନ୍ତାରେ ପଡ଼ିଗଲେ, କ'ଣ କରିବେ? ଯେତେ ଔଷଧ ଦିଆଗଲା, କସ୍ତୁରବାଙ୍କର ଆଦୌ ଦେହ ଭଲ ହେଉନାହିଁ। ସେ ପୁସ୍ତକରୁ ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ପାଏ। ଗାନ୍ଧିଜୀ ପୁସ୍ତକରୁ ପଢ଼ିଥିଲେ। ପୁସ୍ତକ ମାନେ ପିଲାମାନେ ବହି। ସେ ବହିରୁ ପଢ଼ିଥିଲେ, ଯଦି ଜଣେ ବେମାରରେ ପଡ଼ିଛି, ସେ ଯଦି ଖାଦ୍ୟରେ ଲୁଣ ଖାଇବା ଟିକେ ବନ୍ଦ କରିଦେବ, ତାହେଲେ ସେ ଶୀଘ୍ର ଆରୋଗ୍ୟ ହୋଇଯିବ, ମାନେ ଭଲ ହୋଇଯିବ, ତା ଦେହ ଶୀଘ୍ର ସୁସ୍ଥ ହୋଇଯିବ। ତେଣୁ ସେ ଏହି ଉପଦେଶଟି କସ୍ତୁରବାଙ୍କୁ ଦେବା ପାଇଁ ମନସ୍ଥ କଲେ। ମନସ୍ଥ ମାନେ ଚିନ୍ତା କରିବା ହେଲା। ମନସ୍ଥ ମାନେ ପିଲାମାନେ ଚିନ୍ତା କରିବା ବା ସ୍ଥିର କରିବା। ସେ ମନରେ ଚିନ୍ତା କଲେ ବା ସ୍ଥିର କଲେ ଯେ ମୁଁ ପୁସ୍ତକରୁ ତ ପଢ଼ିଛି, ଲୁଣ ଖାଇବା ବନ୍ଦ କରିଦେଲେ ଟିକେ ଭଲ, ଶରୀର ଶୀଘ୍ର ସୁସ୍ଥ ହେଇଯିବ। ଠିକ୍ ଅଛି, ଏବେ ମୁଁ ଏହି ଉପଦେଶଟିକୁ କସ୍ତୁରବାଙ୍କୁ ଦେବି ଯେ କସ୍ତୁରବା ଯଦି ଖାଦ୍ୟରେ ଲୁଣ ନ ମିଶାଇ ଖାଇବେ, ତାହେଲେ ହୁଏତ ଶୀଘ୍ର ସୁସ୍ଥ ହୋଇଯିବେ। ଯେତିକି ପର୍ଯ୍ୟନ୍ତ ପିଲାମାନେ ମୁଁ ବୁଝେଇଥିଲି, ସେତିକି ପର୍ଯ୍ୟନ୍ତ ପଢ଼ିକି ବୁଝିଲେ। ଏବେ ଆମେ ସେ ଭିତରୁ କିଛିଟା କଠିନ ଶବ୍ଦର ଅର୍ଥ ଲେଖିବା। ଆଚ୍ଛା, ମୋତେ କିଏ କେଉଁ ଶବ୍ଦ ପଚାରିବ, ମୁଁ ଲେଖିବି ଶବ୍ଦ ଅର୍ଥ। ତମେ କୁହ, ପିଲାଦିନ। ପିଲାଦିନ ହେଲା ଛୋଟବେଳ, ମାନେ ଛୋଟ ଦିନର କଥା।
ଶବ୍ଦ ପଚାରିବ ମୋତେ କ'ଣ କଠିନ ଶବ୍ଦ? ଆଉ ଟିକେ କ'ଣ? କାହାଣୀ। ଆଚ୍ଛା, କାହାଣୀ ହେଲା ପିଲାମାନେ ଗପ। କାହାଣୀର ଅର୍ଥ ହେଲା ଗପ। ମୋତେ ମୋ ଜେଜେମା ସବୁଦିନ ରାତିରେ ଭଲ ସୁନ୍ଦର ସୁନ୍ଦର କାହାଣୀ ଶୁଣାନ୍ତି, ନୁହେଁ? ତମମାନଙ୍କୁ ପିଲାମାନେ ସତରେ ପ୍ରତିଦିନ ତମ ମା, ଜେଜେମା, ଜେଜେବାପା ନିଶ୍ଚୟ ଭଲ ଭଲ କାହାଣୀ ଶୁଣାଉଥିବେ, ହଁ ନା ନାହିଁ? ଆଚ୍ଛା, କିଏ ଆଉ କ'ଣ କଠିନ ଶବ୍ଦ କୁହ? ପତ୍ନୀ। ପତ୍ନୀର ଅର୍ଥ ହେଲା ସ୍ତ୍ରୀ। ପତ୍ନୀର ଅର୍ଥ ହେଲା ସ୍ତ୍ରୀ। ଗାନ୍ଧିଜୀଙ୍କର ପତ୍ନୀଙ୍କ ନାମ କସ୍ତୁରବା ବା ଗାନ୍ଧିଜୀଙ୍କ ସ୍ତ୍ରୀଙ୍କର ନାମ କସ୍ତୁରବା। ଆଚ୍ଛା, ଆଉ କିଏ କଠିନ ଶବ୍ଦ ମୋତେ କହିବ? ବେମାର। ବେମାର ଅର୍ଥ ରୋଗ। ପିଲାମାନେ, ବେମାର ଅର୍ଥ ରୋଗ ବା ଦେହ ଖରାପ। ରୋଗରେ ପଡ଼ି ଲୋକଟି ବହୁତ କଷ୍ଟ ପାଉଛି, ନୁହେଁ? ଆଚ୍ଛା, ଆଉ କିଏ କହିବ? ସୁଫଳ। ଆଚ୍ଛା, ସୁଫଳ ହେଲା ପିଲାମାନେ ଭଲ ଫଳ। ପରୀକ୍ଷା ପାଇଁ ମୁଁ ବହୁତ ପରିଶ୍ରମ କରିଥିବାରୁ ମୋତେ ସୁଫଳ ମିଳିଲା, ନୁହେଁ? ଆଚ୍ଛା, ଆଉ କିଏ କ'ଣ କହିବ? ପୁସ୍ତକ। ଆଚ୍ଛା, ପୁସ୍ତକ ହେଲା ପିଲାମାନେ ବହି। ମୋତେ ଅନେକ ବିଭିନ୍ନ ପ୍ରକାରର ପୁସ୍ତକ ପଢ଼ିବା ପାଇଁ ଭଲ ଲାଗେ। ଆଚ୍ଛା ପିଲାମାନେ, ତମମାନଙ୍କୁ ନିଶ୍ଚୟ ଗପ ବହି ପଢ଼ିବାକୁ ଭଲ ଲାଗୁଥିବ, ନୁହେଁ କି? ଛୋଟ ଛୋଟ ଗପ ବହିମାନ ସବୁ ପଢ଼ିବାକୁ ଭଲ ଲାଗୁଥିବ। ପଢ଼ୁଛ ସମସ୍ତେ? Very good. ଆଚ୍ଛା, ଆଉ କିଏ କ'ଣ କଠିନ ଶବ୍ଦ ମୋତେ କହିବ କୁହ? ଚିନ୍ତିତ। ଆଚ୍ଛା, ଚିନ୍ତିତ ମାନେ ଚିନ୍ତାରେ ପଡ଼ିଯିବା, ହେଲା। ରାମର ବାପାଙ୍କ ଦେହ ବହୁତ ଅସୁସ୍ଥ ହେଇଥିବାରୁ ରାମ ଚିନ୍ତାରେ ପଡ଼ିଯାଇଛି, ନୁହେଁ କି? ଆଚ୍ଛା, ଆଉ କିଏ କ'ଣ କଠିନ ଶବ୍ଦ ମୋତେ ପଚାରିବ? ମନସ୍ଥ। ମନସ୍ଥ ମାନେ ସ୍ଥିର କରିବା। ଆଚ୍ଛା, କିଏ କହିବ? ମୁଁ ମନସ୍ଥ କରିଛି ଆଜିଠାରୁ ବହୁତ ଭଲ ପାଠ ପଢ଼ିବି, ନୁହେଁ କି? କିମ୍ବା ମୁଁ ମନସ୍ଥ କରିଛି ଆଜିଠାରୁ ଆଦୌ ଚକୋଲେଟ୍ ଖାଇବିନି। କାହିଁକିନା ପିଲାମାନେ, ତମେମାନେ ବହୁତ ଚକୋଲେଟ୍ ଖାଉଛ। ଚକୋଲେଟ୍ ଖାଇବା ଶରୀର ପାଇଁ କ୍ଷତିକାରକ। ଆଚ୍ଛା, ଆଜି ତ ଆମେ କେତେ ଗୁଡ଼ିଏ ଶବ୍ଦର ଅର୍ଥ ମଧ୍ୟ ଜାଣିପାରିଲେ। ଏବେ ମୁଁ ତୁମକୁ ଯେତିକି ପଢ଼େଇଛି ପିଲାମାନେ, ତାରି ଭିତରୁ କିଛିଟା ପ୍ରଶ୍ନ ଉତ୍ତର ଆମେ ବହି ଲେଖିବା, ଏକ୍ସଟ୍ରା କୋଶ୍ଚିନ୍ ଆନ୍ସର୍। ଆଚ୍ଛା ଦେଖ, ପ୍ରଥମ ପ୍ରଶ୍ନ ପିଲାମାନେ ଦେଖି କହିଲ, ଉତ୍ତର ଲେଖ। ମୁଁ ବହି ଯେତିକି ପଢ଼େଇଛି ତା ଭିତରୁ ଆମେ କିଛିଟା ଏକ୍ସଟ୍ରା କୋଶ୍ଚିନ୍ କରିବା। ଜାତିର ପିତା କିଏ? ଜାତିର ପିତା କିଏ? ଆଚ୍ଛା, ତମେ ଦେଖିଛ ପିଲାମାନେ, ଦେଖି କହିଲ ଇଏ କିଏ? ଜାଣିଛ କିଏ? ମହାତ୍ମା ଗାନ୍ଧୀ। ତାହେଲେ ଇଏ କିଏ? ଜାତିର ପିତା। ଆଚ୍ଛା, ତାହେଲେ ତମେ ସମସ୍ତେ ଜାଣିଛ ଯେ ଆମର ଜାତିର ପିତା କିଏ ହେଲେ ନା ଗାନ୍ଧିଜୀ। ଆଚ୍ଛା, 2 ନମ୍ବର ପିଲାମାନେ, ଗାନ୍ଧିଜୀଙ୍କର ପୁରା ନାମ କ'ଣ? ହେଲା, ସମସ୍ତେ ଖାତାରେ ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖ।
ସମସ୍ତେ ଭଲ ଭାବରେ ଖାତାରେ ସୁନ୍ଦର ସୁନ୍ଦର ଅକ୍ଷର କରିକି ଲେଖ। ଆଚ୍ଛା, ତମେ ସମସ୍ତେ ପ୍ରାୟ ଜାଣିଥିବ। ଦେଖି ପ୍ରଶ୍ନର ଉତ୍ତର କିଏ କହିପାରିବ? ତମେ କହିପାରିବ? ଦେଖି କହିଲ, ଗାନ୍ଧିଜୀଙ୍କ ପୁରା ନାମ କ'ଣ? ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଆଚ୍ଛା, ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ ଆମେ 3 ନମ୍ବର ପ୍ରଶ୍ନ ଲେଖିବା। ଗୁରୁଜୀ କାହା ବିଷୟରେ କାହାଣୀ ଶୁଣାଇଲେ? 3 ନମ୍ବର। ଆଚ୍ଛା ପିଲାମାନେ ଦେଖ, ଗୁରୁଜୀ କାହା ବିଷୟରେ କାହାଣୀ ଶୁଣାଇଲେ? କିଏ କହିପାରିବ? ତମେ ହାତ ବହୁତ ହାତ ଟେକା ହେଇଛି। ଆଚ୍ଛା ଦେଖି ତମେ କହିଲ। ଗୁରୁଜୀ ଗାନ୍ଧିଜୀଙ୍କର ପିଲାଦିନର କାହାଣୀ ଶୁଣାଇଲେ। ଆଚ୍ଛା, ଏବେ ଆମେ ଆଉ ଗୋଟେ ପ୍ରଶ୍ନ ଲେଖିବା ପିଲାମାନେ। ବାପୁଙ୍କ ବଡ଼ଦିନର କଥା ସାନୁକୁ କିଏ କହିଥିଲେ? ତମେମାନେ ପିଲାମାନେ ଶୁଣିଛ ବୁଝେଇଲା ବେଳେ, କହିପାରିବ? କୁହ, ତମେ କହିବ? କୁହ, କିଏ କହିଥିଲେ? ବାପୁଙ୍କ ବଡ଼ଦିନର କଥା ସାନୁକୁ କିଏ କହିଥିଲେ? ତାଙ୍କ ମା। ଆଚ୍ଛା, ସାନୁର ମା ସାନୁକୁ କହିଥିଲେ। ସାନୁର ମା ସାନୁକୁ ବାପୁଙ୍କର ବଡ଼ଦିନର କଥା କହିଥିଲେ। ବାପୁଙ୍କ ବଡ଼ଦିନର କଥା ସାନୁକୁ କିଏ କହିଥିଲେ? ସାନୁର ମା ସାନୁକୁ ବାପୁଙ୍କର ବଡ଼ଦିନର କଥା କହିଥିଲେ। ଆଚ୍ଛା, ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା ପିଲାମାନେ। ଗାନ୍ଧିଜୀଙ୍କର ପତ୍ନୀଙ୍କ ନାମ କ'ଣ? କିଏ କହିବ? ତମେ କୁହ। ଗାନ୍ଧିଜୀଙ୍କ ପତ୍ନୀଙ୍କର ନାମ କସ୍ତୁରବା। ଆଚ୍ଛା, ମୁଁ ଆଜି ଯେତିକି ବୁଝେଇଥିଲି ତାରି ଭିତରୁ ତମମାନଙ୍କୁ ପ୍ରଶ୍ନ ଉତ୍ତର କରେଇଦେଲି। ଏବେ ପିଲାମାନେ ମୁଁ ତମକୁ ସବୁ ଘର ପାଠ ଦେବି।
ଏବେ ଆମେ ଘର ପାଠ କରିବା। ଖାଲି ଘର ପୂରଣ କର। ସମସ୍ତେ ଲେଖିନିଅ। ସମସ୍ତେ ଠିକ ଠିକ ଭାବରେ ଲେଖିବ। ଆଚ୍ଛା, ଏଇଟା କିଏ କହିପାରିବ? ବି ଦ୍ୟା ଡ୍ୟାସ୍ ୟ କ'ଣ ହବ? ଳ ହବ। ଆଚ୍ଛା, ବିଦ୍ୟାଳୟ। ଆମେ ଘର ପାଠ ତକ ସବୁ ଆଲୋଚନା ମାଧ୍ୟମରେ ତମେ ସମସ୍ତେ ଲେଖିନେବ ଯେ ତମକୁ ଘରେ କରିବା ପାଇଁ କିଛି ଅସୁବିଧା ହେବ ନାହିଁ। ଆଚ୍ଛା, ତାପରେ ଆମେ ଲେଖିବା ପିଲାମାନେ ଚ ଡ୍ୟାସ୍ କାର। କିଏ କହିପାରିବ? ଏଠି କ'ଣ ଡ୍ୟାସ୍ ଲେଖାଯିବ? ଚମତ୍କାର, ନୁହେଁ କି? ଆଚ୍ଛା, ଆମେ ଆଉ ଗୋଟେ ଲେଖିବା। ଦେଖ, ବେ ଡ୍ୟାସ୍ ର। କିଏ କହିପାରିବ? ବେମାର। ଆଚ୍ଛା, ଏଠି ଆମେ କ'ଣ ଲେଖିବା? ମା, ବେ ମା ର। ଆଚ୍ଛା, ଏବେ ଆଉ ଗୋଟେ ଶବ୍ଦ ଲେଖିବା, ପୁ ଡ୍ୟାସ୍ କ। କ'ଣ ହବ? ପୁସ୍ତକ। ତାହେଲେ ଆମେ ଏଠି ଲେଖିବା ସ୍ତ, ନୁହେଁ କି? ପୁସ୍ତକ। ଆଚ୍ଛା, ଆଉ ଲେଖିବା, ଆଉ ଗୋଟେ ଶବ୍ଦ ଲେଖିବା ଆମେ। ଆଚ୍ଛା, ଦେଖ, ଅ ଟୋ ଡ୍ୟାସ୍ ର କ'ଣ ହବ? ଅ ଟୋ ବ ର। ଆଚ୍ଛା, ଏଠି ବ ଲେଖାଯିବ। ତାପରେ ଆଉ ଶବ୍ଦ ଲେଖିବା। ଦେଖି, ଏଇଟା କିଏ କହିବ? ସୁ ଡ୍ୟାସ୍ ର କ'ଣ ହବ? ସୁନ୍ଦର, ନୁହେଁ? ଏଠି ନିୟନ୍ଦନ୍ଦ ଲେଖାଯିବ। ଏଠି କ'ଣ ଲେଖିବା? କା ଡ୍ୟାସ୍ ଣି, କା ହା, ହ ଆକାରେ ହା। ତାହେଲେ ଏଇଟା ହେଲା ସୁନ୍ଦର କାହାଣୀ। ଆଉ କ'ଣ ଲେଖିବା? ଆଚ୍ଛା, ଦେଖି କହିଲ, ଏଇଟା କ'ଣ ହବ? ଔ ସ ଧ। ଆଚ୍ଛା, ଏଇଟା ପତ୍ର, ଔଷଧ ପତ୍ର। ଆଚ୍ଛା, ଏବେ ତ ମୁଁ ଯାହା ପଢ଼େଇଥିଲି ପିଲାମାନେ ତମେ ସବୁ ବୁଝିପାରିଲ। ଘର ପାଠକୁ ମଧ୍ୟ ତମମାନଙ୍କୁ ବୁଝେଇକିରି କହିଲି, ତମମାନେ ବି ସବୁ ଜାଣିପାରିଲ। ସମସ୍ତେ ଘର ପାଠ ଠିକ୍ ଭାବରେ କରିଦେବ, କାହାକୁ ଅସୁବିଧା ହେବ ନାହିଁ। ଆଜିର ପାଠ ମୁଁ ଏତିକିରେ ରଖୁଛି, ପୁଣି ଦେଖାହେବ ନେକ୍ସଟ କ୍ଲାସ୍।